ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଯେ ପଦଯାତ୍ରା କରାଯାଉଛି ବର୍ତ୍ତମାନ ବେତାଳିରେ, ଲୋକଙ୍କ ପାଖକୁ ଯାଉଛି ଭାରତୀୟ ଜନତା ପାର୍ଟି, ଭୋଟ ଭିକ୍ଷା କରୁଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯୋଉ କଥାକୁ ନେଇକି ଆପଣ ମଧ୍ୟ ଆପତ୍ତି ଉଠେଇଥିଲେ ଏବଂ ଇଲେକ୍ସନ କମିଶନଙ୍କ ପାଖକୁ ମଧ୍ୟ ଯାଇଥିଲେ ଯେ ଆପଣ ଅଭିଯୋଗ କରିଥିଲେ ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସମ୍ବିତ ପାତ୍ର ହୁଅନ୍ତୁ, ଯେ ଟଙ୍କା ବାଣ୍ଟିବାକୁ ନେଇକି ଆପଣମାନେ ଅଭିଯୋଗ କରିଥିଲେ, ବିଜୁ ଜନତା ଦଳର ଏସ୍ଏଚଜି କର୍ମୀମାନେ ହୁଅନ୍ତୁ ଏବଂ ପଞ୍ଚାୟତକୁ କୋଟିଏ ଟଙ୍କା ଦିଆଯିବ, ଏଭଳି କଥା ଆସୁଥିଲା।
ସେନାପତି ଆସିଗଲା ହଉଛି।
ଏଭଳି ସମୟରେ ଆପଣ ଯୋଉ ପ୍ରଚାର କରୁଛନ୍ତି, ଇଏ କେତେ ଆର ମାନେ ଆପଣଙ୍କୁ ସକ୍ଷମ ହବ ଯେ ଭୋଟ ଭିକ୍ଷା କରିବା ପାଇଁ, ଅର୍ଥାତ୍ ବିଜେପି ସପକ୍ଷରେ କେମିତି ଭୋଟ ଆସିବ?
ଏବେ ନୂଆ ନୂଆ ଦୀପାବଳି ଯାଇଛି। ଅନ୍ଧାର ଉପରେ ଆଲୋକର ବିଜୟ ପର୍ବ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅନୀତି ଉପରେ ନୀତି, ଅଧର୍ମ ଉପରେ ଧର୍ମ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ। ସୁତରାଂ କଳା ଟଙ୍କା ଉପରେ ଇଏ ସତ୍ୟ ଧର୍ମର ବିଜୟ ହବ। ଲୋକମାନେ ମାନସ ପରିଷ୍କାର ହବ। ସିଦ୍ଧାନ୍ତଯୁକ୍ତ ରାଜନୀତି ଆମେ କରୁଛୁ। ଆମେ ସିଦ୍ଧାନ୍ତରେ ଲୋକ ଅନୁପ୍ରାଣିତ କରିବୁ। ବିଜୟ ଆମର ସୁନିଶ୍ଚିତ ହବ।
ନା, ହାତରେ ଆଉ ମାତ୍ର ତିନୋଟି ଦିନ ସମୟ ରହିଲା ପ୍ରଚାର ପାଇଁ। ଏ ପ୍ରଚାର ଏତିକି ଦିନ ଆପଣଙ୍କୁ ଆଉ ସଫିସିଏଣ୍ଟ ହବ ଲୋକଙ୍କୁ ବୁଝାଇବେ, ଆପଣ ଭୋଟ ଭିକ୍ଷା କରିବେ?
ଲୋକଙ୍କୁ ଏତେ ଦିନ ଧରି ଆମେ ବୁଝେଇଲୁଣି, 3 ଦିନ କେବଳ ନୁହେଁ। ବିଜେଡି ସରକାର ଭାବିଥିଲା ଆମେ ହଠାତ୍ ପ୍ରସ୍ତୁତ ହେଇପାରିବୁନି, ତେଣୁ ଚଟାପଟ ନିର୍ବାଚନ ଘୋଷଣା କଲା। କିନ୍ତୁ ଆମେ ଲୋକଙ୍କୁ ବୁଝେଇବାରେ ସଫଳ ହେଇଛୁ ଏବଂ ଏତେ ଦିନ ଭିତରେ ଲୋକମାନେ ବୁଝିଯାଇଛନ୍ତି, ଆମ ସହିତ ସ୍ୱତଃସ୍ଫୂର୍ତ୍ତ ଆସୁଛନ୍ତି, ପଇସାକୁ ଖାତିର କରୁନାହାନ୍ତି।
ଲୋକ ଯାଜପୁରିଆ ଧାମନଗର ଯୋଉ ଆମ ଉପନିର୍ବାଚନ ହଉଛି, ଆମେ ଦେଖିଲୁ ଯେ ଯାଜପୁରିଆ ନେତାଙ୍କୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଗୋଟେ କଡ଼ା ଯେମିତି ବଦ୍ଧପରିକର ହେଇଛନ୍ତି।
ଠିକ।
ପ୍ରକୃତରେ ଇଏ କଣ ସଫଳ ହବ ନା ପ୍ରକୃତରେ?
ନିଶ୍ଚୟ ସଫଳ ହବ, କାରଣ ଧାମନଗରର ସ୍ୱାଭିମାନର କଥା ଏବଂ ବିଜେଡି ଦଳଟା ଫାଟିକି ଦିଫାଳ ହେଇଗଲା ଏଇ ଯାଜପୁର ବାଲାଙ୍କର ହସ୍ତକ୍ଷେପ କାରଣରୁ।
ଆପଣ ତା ଦେହରୁ ଫାଇଦା ହାସଲ କରିବା ଚକ୍କରରେ ବୋଧେ?
ଆମେ ପୁରା ଫାଇଦାରେ ଅଛୁ।